ତମେ ନବୀନଙ୍କ ନାଁରେ କହିପାରିବନି କ'ଣ ସେଇଟା ବିଧାନସଭା ଗୁଣ୍ଡାଗିରି ଖେଳ ପଡ଼ିଆ। ନବୀନ ଜୀବନ ସାରା ସମସ୍ତଙ୍କୁ ସସ୍ପେଣ୍ଡ କରିଛନ୍ତି, ଛୁରୀ ମାରିଛନ୍ତି, ବୈଜୟନ୍ତ ପଣ୍ଡା ହଉ ପାରି ହଉ, କେବଳ ତାଙ୍କର ଛୁରୀ ମାଡ଼ ଖାଇବାଟା ବାକି ଅଛି। ବାପାକୁ କାହିଁ ଶଳା କହିବି ଲାଜ ମାଡ଼ିବ, ସେ କଥା ବାପାକୁ ଶଳା କହିବା ରାଜନୀତିର ପ୍ରିନ୍ସିପଲ୍ ହେଇଗଲାଣି। ଜଣେ ଯେତେବେଳେ ଛାଡ଼ିବ ତାଙ୍କ ପ୍ରି କଥାବାର୍ତ୍ତା ହେଇଥିବେ, ତେଣୁ କହିବେ ତମେ ଦଳଟା ଛାଡ଼ିଦିଅ, ତୁମକୁ ଆମେ ରାଜ୍ୟସଭା କରିବୁ, କିନ୍ତୁ ପଳେଇ ଆସ। ସେ ବ୍ୟବସାୟୀ ଲୋକ ବିଜେଡ଼ିରେ ଯେତେବେଳେ ନେତା ବାଣ୍ଟୁଥିଲେ, ମୁଢ଼ି ଚୂଡ଼ା କରିଥିଲେ, ଭାବୁନଥିଲେ ନବୀନ ବିଗିଡ଼ିଲେ ହୁଇ ସୁଜିତ କୁମାର। ତେଣୁ ସୁଜିତ କୁମାର ମାନେ ବ୍ୟବସାୟରେ ଆସୁଥିଲେ, ତେଣୁ ତାଙ୍କର ତ ଏମିତି ପାର୍ଟି ଲାଇନ୍ ନଥିଲା। ଶିବସେନା ଏମିତି କହୁଛି ବିଚାରଧାରା, କିଛି ବିଚାରଧାରା ନାହିଁ, ମାଲପଟା ଦିଅ ଏମ୍ପି ହୁଅ। ତେଣୁ ସେମାନେ ତାକୁ ନେଇଗଲେ ହାକିଲିଂରେ। ବେପାରୀ ଲୋକ ଦେଖିଲେ ଆଙ୍କ କାମ ତ ସରିଲା, ଆଙ୍କ ସାଙ୍ଗେ କାହିଁ ରହିବି, ପଳେଇଲେ। ଯେହେତୁ କମିଟମେଣ୍ଟଟା କରିଥିଲେ ସେ କଲେ। ଆଉ ଯେଉଁ କଳ୍ପନା ଜଳ୍ପନା ହେଉଥିଲା ମନମୋହନ ସାମଲ ହେବେ, ସମୀର ମହାନ୍ତି ହେବେ, ସେ କଳ୍ପନା ଜଳ୍ପନା ପୂର୍ଣ୍ଣଚ୍ଛେଦ ପଡ଼ିଲା। ବିଜେପି ବାଲା ତାଙ୍କ କମିଟମେଣ୍ଟ ରକ୍ଷା କଲେ। ଜଣେ ଜଣକୁ ପାର୍ଟି ତୋଡ଼, ପାର୍ଟି ଭାଙ୍ଗି ଜଣେ ଆସିବ ତ ସେ କଥାବାର୍ତ୍ତା ହେଉଛି, ଭାଇ ମୁଁ ପାର୍ଟି ଛାଡ଼ି ଯିବି କ'ଣ ହେବ, କଣ୍ଡିସନ୍ କରିଛି ତୁମେ ରିପିଟ୍ ହେବ କିନ୍ତୁ ତୁମେ ବିଜେଡ଼ି ଛାଡ଼। ସେମାନେ ତାଙ୍କ ରଣନୀତିରେ ସକ୍ସେସ୍ ହେଉଛନ୍ତି। ଅପରେସନ୍ ଲୋଟସ୍ଟା ଏ ଦୁଇ ଜଣ ଏମ୍ପିଙ୍କ ପାଇଁ ହେଲା, ବିଜେପି ସକ୍ସେସ୍ ହେଇଛି। ତା ରାଜ୍ୟସଭା ପାର୍ଟିକୁ ଯେଉଁ ଭାଙ୍ଗିଲେ ସେମାନେ ୱାନ୍ ୱାନ୍ ହେଲେ ଅନ୍ୟମାନେ ଆଉ ଠିକ୍ ଅଛି, ଆଉ ବିଜେଡ଼ିରେ କାହିଁ ପାଣି ବାଡ଼ିବା, ନବୀନଙ୍କ ବୟସ ତ ଏଇଆ, କାହିଁ ଘରେ ଘାସ କାଟିବା, ବରଂ ବିଜେପିକି ଯିବା, କିଛି ଦିନ ତ ରନିଂ ଗଭର୍ଣ୍ଣମେଣ୍ଟ ଅଛି, ନ୍ୟାସନାଲ୍ ପାର୍ଟି, 5 ବର୍ଷ ସରକାର ଭାଙ୍ଗିବ ନାହିଁ। ଏଇ ଯେଉଁ କମ୍ଫର୍ଟ ଜୋନ୍ ଦୁଇ ଜଣ ଆସିଲେ, ଏମାନେ ବାଟ କାଢ଼ିଲେ। ଯେଉଁ ଥାର୍ଡ଼ ୱିକେଟ୍ ପଡ଼ିବା କଥା କହୁଥିଲ, ସେ ଥାର୍ଡ଼ ୱିକେଟ୍ ବାଟ ଫିଟୁଛି। ଦେଖିବେ ଆମେ ବିଜେଡ଼ିରେ ଏମ୍ପି ଥିଲେ, ବିଜେପିରେ ଏମ୍ପି ହେବା, ତେଣୁ ଆରାମରେ ବିଜେଡ଼ି ଛାଡ଼ି ବିଜେପି ପଳେଇବା। ମାନସ ମଙ୍ଗରାଜ ବେସିକାଲି ପଲିଟିକାଲ ଲୋକ ନୁହନ୍ତି, ଯାହା କରିବା କଥା ସମସ୍ତେ ସବୁ କରିଛନ୍ତି। ସେ ଭାବୁଛନ୍ତି ଯଦି ବର୍ତ୍ତମାନ ଦେଖ କୁଟିଆ ପଳେଇଲେ, ଆଶିଷ ପଳେଇଲେ, ତାଙ୍କ ଗଡ଼ଫାଦର ପଳେଇଲେ ଦିଲ୍ଲୀ, ଗଡ଼ଫାଦର ଦିଲ୍ଲୀ ପଳେଇଲେ ତାଙ୍କୁ ଏଠି ସୁରକ୍ଷା କିଏ ଦେବ? ମାନସ ମଙ୍ଗରାଜ ତ ବିଜେଡ଼ି ବ୍ୟାକଗ୍ରାଉଣ୍ଡ ଲୋକ ନୁହନ୍ତି, ସେ ବିଜେପି ଯାଇପାରନ୍ତି, ଅସୁବିଧା ନାହିଁ। ସବୁଦିନ ବଡ଼ ସବୁବେଳେ କ'ଣ କୁହାଏ ନା ଯିଏ ବେଶୀ ବିଶ୍ୱାସ କରେ ସେ ବିଶ୍ୱାସଘାତ କରେ, ସେ କଥା ତାଙ୍କ ଭିତରେ ପ୍ରଯୁଜ୍ୟ ହେଇପାରେ। ଆଉ ନବୀନ ଜୀବନ ସାରା ଅନ୍ୟ ବିଶ୍ୱାସଘାତ କରିଥିଲେ ତାଙ୍କୁ କରନ୍ତୁ। ନବୀନ, ବିଜୟ, ନଳିନୀ, ଦିଲୀପ, କମଳା ଯେତେ ନେତା ତାଙ୍କୁ ତିଆରି କରିଥିଲେ, ସେ କାନ୍ଧରେ ନେତା ଆସେ ସମସ୍ତଙ୍କୁ ଛୁରୀ ମାରିଥିଲେ। ତାଙ୍କର ଛୁରୀ ମାଡ଼ ଖାଇବା ପାଳି ପଡ଼ିବ ନା ନାହିଁ? ଅବଶ୍ୟ ତାଙ୍କୁ ଛୁରୀ ମାଡ଼ ଖାଇବା ପାଳି ପଡ଼ିନାହିଁ, ତ ଯେତେବେଳେ ଜୋର ପାଳି ପଡ଼ିବ ସେ ସମ୍ଭାଳି ପାରିବେ ନାହିଁ। ଆପଣ ବିଜୟ ମହାପାତ୍ର ଯାହା କରନ୍ତୁ, ବିଜୟ ମହାପାତ୍ର ପାର୍ଟି ଗଢ଼ିଥିଲେ, ଖର୍ଚ୍ଚ କରିଥିଲେ, ଦିଲୀପ ରାୟ ଦିଲ୍ଲୀ କୋଅର୍ଡ଼ିନେସନ୍ କରିଥିଲେ, ବିଜେପି ବାଲା ତ ବିଜେଡ଼ିଟା ସାହାଯ୍ୟ କରିଥିଲେ। ତେଣୁ ନବୀନ ପଟ୍ଟନାୟକ ବହୁ ଲୋକଙ୍କୁ, ପ୍ୟାରୀ ମହାପାତ୍ରଙ୍କୁ ପୁରା ସ୍କୋପ୍ ଦେଲେ, ତାଙ୍କୁ ଛୁରୀ ମାରିଲେ, ସସ୍ପେଣ୍ଡ କରିଦେଲେ। ନବୀନ ଜୀବନ ସାରା ସମସ୍ତଙ୍କୁ ସସ୍ପେଣ୍ଡ କରିଛନ୍ତି, ଛୁରୀ ମାରିଛନ୍ତି, ବୈଜୟନ୍ତ ପଣ୍ଡା ହଉ ପ୍ୟାରୀ ହଉ, କେବଳ ତାଙ୍କର ଛୁରୀ ମାଡ଼ ଖାଇବାଟା ବାକି ଅଛି। ପିଓର ଯାତ୍ରା ପାର୍ଟି ନା ପାର୍ଟି ଯାତ୍ରା ପାର୍ଟି। ସେ କଳା କହୁଛି, ଯିଏ ନାଲିପାନ ସେ କଳାପାନ, ସେଇ କଳାପାନ ସେଇ ନାଲିପାନ। ତେଣୁ ପିଓର ଆଉ ରାଜନୀତିରେ ଯିବା ଆସିବା କିଛି ନାହିଁ। ମନ ହେଲା ଚାଲିଲେ, ମନ ହେଲା ଛାଡ଼ିଲେ। କ'ଣ ନାହିଁ ଯେ ମୁଁ ବାପାକୁ କାହିଁ ଶଳା କହିବି ଲାଜ ମାଡ଼ିବ, ସେ କଥା ବାପାକୁ ଶଳା କହିବା ରାଜନୀତିର ପ୍ରିନ୍ସିପଲ୍ ହେଇଗଲାଣି। ସିଏ ନବୀନ କେବଳ ଯାଉଛନ୍ତି କେମିତି କୁହ? ମୁଖ୍ୟମନ୍ତ୍ରୀ ଥାଇ ଯେଉଁ ଲୋକ ହାଉସ୍କୁ ଆସୁନଥିଲେ ସେ କ'ଣ ବିରୋଧୀ ଦଳ ନେତାର ଭୋକାଲ ହୁଏ ନା? ଆଉ ଏ ବିରୋଧୀ ଦଳ ନାଁଟା ଶିରୋନାମା ନା ପୁରା ହାଉସ୍ ହୁଏ ନା? ଆଉ ଏ ଯେଉଁ ବ୍ୟୋମକେଶ ଭଳିଆ ଟୋକା ଆସିଛନ୍ତି, ତମେ ନବୀନଙ୍କ ନାଁରେ କହିପାରିବନି କ'ଣ ସେଇଟା ବିଧାନସଭା ଗୁଣ୍ଡାଗିରି ଖେଳ ପଡ଼ିଆ? ଆମେ 51 ଅଛୁ, କ'ଣ ତମେ ଦାଦା ପଡ଼ି ଖେଳ କରିବାକୁ? ମାନେ ସେ ରେଭେନ୍ସାରେ ପାଠଶାଠ ପଢ଼ୁଥିଲୁ, ଭାବେ କ'ଣ ବିଧାନସଭାରେ କୁହାହେବ ଆମେ 51 ଅଛୁ, ତ ନବୀନଙ୍କ ନାଁରେ କହିପାରିବନି, କ'ଣ ଦାଦାଗିରି କରୁଛନ୍ତି ସେଠି? ମାନେ ସେ ଗୋଟେ ଜିତି ବାଇଚାନ୍ସ ଜିତିଗଲା ହାରୁ ହାରୁ 1000 2000 ଭୋଟରେ ବେଶୀ ଫୁଟାଣି ମାରୁଛନ୍ତି ତାଙ୍କର। ତମେ ରେଭେନ୍ସାରେ ପାଠ ପଢ଼ୁଥିଲ, ତମେ ହୁଅ ତମ ପୂର୍ବତନ ଛାତ୍ର ନେତା, କ'ଣ ତମ ଜୀବନରେ କେଉଁ କେଉଁ କାମ ସକ୍ସେସ୍ କରିଛ? ଇଣ୍ଡଷ୍ଟ୍ରି, ଏଗ୍ରିକଲଚର କେଉଁ ସେକ୍ଟରରେ ଓଡ଼ିଶା ଆଗେଇଛି? ତମ ସବୁ ସେଇଠି ଥିଲ, ଆଉ କାହିଁ ବାହାଦୁର ମାରୁଛ? ତମ ଶାସନ ଦଣ୍ଡ ଦିଆହେଇଥିଲା, କିଛି କଲ ନାହିଁ, ଏଇଲେ ଖାଲି ବିଳି ବୁଲଉଛ। ଅରୁଣ ସାଗର ଚିଠି କଟିଂ ଧରି ବସିଛି ଜୁନ୍ ମାସରେ, ତମେ କଟିଂ ଧରିଲନି ଆଉ ଯେଉଁ 15 ବର୍ଷ ଥିଲ। ସବୁ ଏଇସବୁ କଥା ଲୋକ ବିଶ୍ୱାସ କରିବେନି। ଲୋକ ଦେଖୁଛନ୍ତି ତମେ ଅତ୍ୟାଚାର କରୁଥିଲ, ବର୍ବାଦ କରୁଥିଲ, ଭ୍ରଷ୍ଟାଚାର କରୁଥିଲ, ଦୁର୍ନୀତି କରୁଥିଲ, ତମେ ହେଲେ ବାଜି ହେଇ ମାଳି ଗଡ଼ିଲେ କିଏ ବିଶ୍ୱାସ କରିବ? କହିବାକୁ କାହାକୁ ପଇସା ପଡ଼ୁଛି କି? ବିଜେପି ନ୍ୟାସନାଲ୍ ପାର୍ଟି, ମୁଁ କହିଲି ମୋହନ ମାଝୀ ପ୍ରତୀକ ମାତ୍ର ଥୁଆ ହେଇଛନ୍ତି, ତାଙ୍କର ସବୁ ଷ୍ଟ୍ରକ୍ଚର ଥୁଆ ହେଇଛି, ଏ ଭାଙ୍ଗିଦେବେ। ଆଉ ବିଜେଡ଼ି ଭାଙ୍ଗିଯିବ, ଯେଉଁମାନେ କହୁଛନ୍ତି ଭାଙ୍ଗିଦେବେ, ବିଜେଡ଼ି ଭାଙ୍ଗି ପଡ଼ିବ ବୋଲି ସେ କୁହନ୍ତି ବିଜେପି ଭାଙ୍ଗିଦେବ, ବାହାନା ହେଉଛି। କାଳେ ବିଜେଡ଼ି ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ, ସେଇ ବାହାନା ବିଜେପି ଭାଙ୍ଗି ସରକାରକୁ ଯାଅ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।